କୃଷି ବିଭାଗ ପକ୍ଷରୁ ମାଗଣା ଚିନାବାଦାମ ବିହନ ବଣ୍ଟନ। କୃଷି ଓ କୃଷକର ଉନ୍ନତି ସହ ବିଭିନ୍ନ ଫସଲ କରିବାର ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଟ୍ରାଫା ଯୋଜନାରେ କୃଷକଙ୍କୁ ମାଗଣା ବିହନ ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ସେହି ଅନୁକ୍ରମେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ଟ୍ରାଫା ଯୋଜନା ପକ୍ଷରୁ ମାଗଣା ଚିନାବାଦାମ ବିହନ ବୁଧବାର ଦିନ ବଣ୍ଟନ କରାଯାଇଛି। ଏହି ବ୍ଲକର ବୁରୁଚରୀ ପଞ୍ଚାୟତର 70 ଜଣ ଚାଷୀଙ୍କୁ ପ୍ରାୟ 20 ହେକ୍ଟର ଜମିରେ ଚିନାବାଦାମ ଚାଷ ପାଇଁ ବିହନ ମାଗଣାରେ ପ୍ରଦାନ କରାଯାଇଛି। ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି, ସହକାରୀ କୃଷି ଅଧିକାରୀ ଦୁର୍ଗେଶ କୁମାର ପଟ୍ଟନାୟକ, ଗ୍ରାମ୍ୟ କୃଷି କର୍ମଚାରୀ କଲ୍ୟାଣୀ ପ୍ରଭା ସାହୁ, କୃଷକ ସାଥୀ ସୁରେନ୍ଦ୍ର ମଣ୍ଡଳ ଉପସ୍ଥିତ ରହି ଚିନାବାଦାମ ଚାଷର ପ୍ରଣାଳୀ, ଉପକାରିତା, ସାରର ବ୍ୟବହାର ଆଦି ବିଷୟରେ ଆଲୋଚନା କରିବା ସହ ବିହନ ବଣ୍ଟନ କରିଥିଲେ। ଏହି ଗ୍ରାମର ସୁଶାନ୍ତ ଜେନା, ଚନ୍ଦ୍ରମୋହନ ଜେନା ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।